ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ 6ରୁ ଅଧିକ ଲୋକ ବେହୋସ ହୋଇପଡ଼ିଛନ୍ତି। ଉଦ୍ଧାର କାମ ଜାରି ରହିଛି। ହସ୍ପିଟାଲରେ 70ରୁ ଅଧିକ ରୋଗୀ ଥିଲେ। ଏମାନଙ୍କ ଭିତରେ ଥିଲେ ଅଧିକାଂଶ କରୋନା ରୋଗୀ। ସମସ୍ତ ରୋଗୀଙ୍କୁ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏକ ସପିଂ ମଲ୍ର ଦ୍ୱିତୀୟ ମହଲାରେ, କ୍ଷମା ଚାହିଁବି, ତୃତୀୟ ମହଲାରେ ଡାକ୍ତରଖାନା ଥିଲା। ନିଆଁ ରାତି ପ୍ରାୟ 11:30 ବେଳେ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଡାକ୍ତରଖାନା ଭିତରେ ଆଉ ରୋଗୀ ଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଡାକ୍ତରଖାନାରେ 76 ରୋଗୀଙ୍କ ଭିତରୁ 73 ଜଣ କରୋନା ଆକ୍ରାନ୍ତ ଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି, 90ରୁ ଅଧିକ ପ୍ରତିଶତ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ବି ଆଶଙ୍କା ରହିଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏଥିରେ 2 ଜଣ ପ୍ରାଣ ହରାଇଥିବା ବେଳେ 6ରୁ ଅଧିକ ଲୋକ ବେହୋସ ହୋଇପଡ଼ିଛନ୍ତି। ଉଦ୍ଧାର କାମ ଜାରି ରହିଛି। ହସ୍ପିଟାଲରେ 70ରୁ ଅଧିକ ରୋଗୀ ଥିଲେ। ଏମାନଙ୍କ ଭିତରେ ଥିଲେ ଅଧିକାଂଶ କରୋନା ରୋଗୀ। ସମସ୍ତ ରୋଗୀଙ୍କୁ ଅନ୍ୟ ଏକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଏକ ସପିଂ ମଲ୍ର ଦ୍ୱିତୀୟ ମହଲାରେ, କ୍ଷମା ଚାହିଁବି, ତୃତୀୟ ମହଲାରେ ଡାକ୍ତରଖାନା ଥିଲା। ନିଆଁ ରାତି ପ୍ରାୟ 11:30 ବେଳେ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ଡାକ୍ତରଖାନା ଭିତରେ ଆଉ ରୋଗୀ ଥିବା ଆଶଙ୍କାରେ ସର୍ଚ୍ଚ ଅପରେସନ ଜାରି ରହିଛି। ଡାକ୍ତରଖାନାରେ 76 ରୋଗୀଙ୍କ ଭିତରୁ 73 ଜଣ କରୋନା ଆକ୍ରାନ୍ତ ଥିଲେ। ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହାଯାଇଛି, 90ରୁ ଅଧିକ ପ୍ରତିଶତ ରୋଗୀଙ୍କୁ ଉଦ୍ଧାର କରାଯାଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ବି ଆଶଙ୍କା ରହିଛି।